ପୁଳା ପୁଳା ନକଲି ଔଷଧ। ଅସଲି ପ୍ୟାକେଟ ଭିତରେ ପଶିଛି ନକଲି ଟେଲମା 40। ଏହାକୁ ଖାଇଲେ ରୋଗ ଭଲ ହେବ ନାହିଁ, ଆହୁରି ଅଧିକ ରୋଗାଗ୍ରସ୍ତ ହୋଇଯିବ ମଣିଷ। କଟକରୁ ପୁଣି ଥରେ ଜବତ ହୋଇଛି ଏହିସବୁ ନକଲି ଔଷଧ। କଟକ ମହତାବ ରୋଡର ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ ପୋଲିସ ଓ ଡ୍ରଗ୍ସ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି 1000ରୁ ଅଧିକ ପ୍ୟାକେଟ ନକଲି ଔଷଧ ଜବତ କରିଛନ୍ତି। ପୁରୀଘାଟ ଥାନା ପୋଲିସ ଓ ଡ୍ରଗ୍ସ ଅଧିକାରୀଙ୍କ ମିଳିତ ଭାବେ ଚଢ଼ାଉ ଜାରି ରଖିଛନ୍ତି। ରାଜ୍ୟ ବାହାରୁ ଟ୍ରାନ୍ସପୋର୍ଟ ହୋଇ ଆସୁଥିଲା ଏହି ଔଷଧ। କଟକରେ ପହଞ୍ଚିବା ପରେ ହୋଇଥାନ୍ତା ପୁରା ରାଜ୍ୟରେ ସର୍କୁଲେଟ୍। ଏହିଠାରୁ ପ୍ରତିଟି ମେଡିସିନ ଷ୍ଟୋରରେ ପହଞ୍ଚିଥାନ୍ତା, ଯେଉଁ ମେଡିସିନ ଷ୍ଟୋରରୁ ବ୍ଲଡ ପ୍ରେସର ରୋଗୀମାନେ କିଣି ନେଇଥାନ୍ତେ। ଔଷଧର ନାମ ହେଉଛି ଟେଲମା 40। ଏନେଇ ସୂଚନା ଦେଇଛନ୍ତି ଡିସିପି ପିନାକୀ ମିଶ୍ର। ସୂଚନାଯୋଗ୍ୟ ଯେ ନକଲି ମେଡିସିନ କାରବାର ଘଟଣାରେ କଟକରୁ ଦୁଇ ଜଣ ଡିଷ୍ଟ୍ରିବ୍ୟୁଟରଙ୍କୁ ପୋଲିସ ଗିରଫ କରିଥିଲା। ଡିଷ୍ଟ୍ରିବ୍ୟୁଟର ତଥା ପୂଜା ଏଣ୍ଟରପ୍ରାଇଜର୍ସର ସଞ୍ଜୟ ଜଲାନ ଓ ଭିଆ ଡ୍ରଗ୍ କେୟାରର ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ଏପରିକି ସେମାନଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା ମଧ୍ୟ କରିଛି। ତେବେ ନକଲି ମେଡିସିନ ବିକ୍ରି ହେବା ଜଣାପଡ଼ିବା ପରେ ଏହି କଳା ବ୍ୟବସାୟର ଚେର ଖୋଜୁଛି ପୋଲିସ। ସେଥିପାଇଁ ପୋଲିସ ଓ ଡ୍ରଗ୍ସ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ପୂର୍ବରୁ ଗିରଫ ହୋଇଥିବା ନକଲି ଔଷଧ ବ୍ୟବସାୟୀ ଏହି ଠିକଣା ଦେଇଥିବା ସୂଚନା ମିଳିଛି। ପୋଲିସ ପଚରାଉଚରା କରିବା ସମୟରେ ଏମିତି ସୂଚନା ଦେଇଥିବା କଥା ଜଣାପଡ଼ିଛି। ତେବେ କଟକର ପ୍ରଭାବ ପାରାଦୀପରେ ଯାଇ ପଡ଼ିଛି। ପାରାଦୀପରେ ଲୋକେ ଔଷଧ ଖାଇବା ପାଇଁ ଭୟ କଲେଣି, କାରଣ ପାରାଦୀପରେ ଖୋଲିଛି ବିନା ଲାଇସେନ୍ସ ପ୍ରାପ୍ତ ଶତାଧିକ ଔଷଧ ଦୋକାନ, ଯେଉଁମାନେ ନକଲି ଔଷଧ ଆଣି ବିକ୍ରି କରୁଥିବେ ବୋଲି ସନ୍ଦେହ କରୁଛନ୍ତି ପାରାଦୀପ ବାସିନ୍ଦା। ତେବେ କଟକ ପୂର୍ବରୁ ଡୁପ୍ଲିକେଟ୍ ତେଲ, ମସଲା, ଚା, ସସ୍ ତିଆରିର ଆଡ୍ଡାସ୍ଥଳୀ ଥିଲା। ହେଲେ ଏବେ ମେଡିସିନ ବି ଡୁପ୍ଲିକେଟ୍ ତିଆରି ହେଲା। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।